ତୁଇ ତେଙ୍ଗେ ତେଙ୍ଗେର ତାର ଭାଇ ରକମ ଦେଖାଯାଉଛି।
ଡାଇରେକ୍ଟ ନା।
ମରି ମରି ବଞ୍ଚିଗଲି ସାଙ୍ଗମାନେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ସବୁ ଭଲରେ ଅଛୁ। ଆଉ ଏଇ ଆମର ତେରେକେଟେ ଧା ନିଣ୍ଡର ପିଣ୍ଡର ଛୁଆଟା ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ କିଣିଥିଲି, ମାନେ ଯେତେବେଳେ ହଷ୍ଟେଲ ଥିଲି ସେତେବେଳେ କିଣିଥିଲି ଟ୍ରିମର ଗୁଡ଼ା। ଟୋଟାଲ ମାନେ ସବୁ ଖୁର, କଇଁଚି ଆଉ ଟ୍ରିମର ମିଶେଇକି ଟୋଟାଲ 2000 ପାଖାପାଖି ଖର୍ଚ୍ଚ କରିଥିଲି। ଆଉ ସେଇ ଟଙ୍କାରେ ମୁଁ କ'ଣ କରିଥାନ୍ତି ଭାବୁଥିଲି, ସେଲୁନ୍ ଖୋଲିଥାନ୍ତି ଆଉ ମୋର ପକେଟ ମନି ସେଇଠୁ ହିଁ ବାହାରିଥାନ୍ତି, ମାନେ ଯେତିକି ଯାହା ରୋଜଗାର କରିଥାନ୍ତି, ମୋର ଯାହା ଦରକାର ତାହା କିଣିଥାନ୍ତି ସେଇ ଟଙ୍କାରେ। କିଛି ହେଲେ ବି ରୋଜଗାର ବାଟ ଖୋଜିବାକୁ ପଡ଼ିବ। ଆଉ ଏତିକି ବଡ଼ ହେଲି ନା, ଘରେ ଟଙ୍କା ମାଗିବାକୁ ବି ଇଚ୍ଛା ହୁଏନି। ଆଉ ଯେତେବେଳେ ମୁଁ ଗାଁକୁ ଆସିଲି, ଭାବିଲି ସେଇ ଟ୍ରିମରରେ ଗାଁରେ ଛୋଟ ଛୋଟ ଛୁଆମାନଙ୍କୁ 20-30 ଟଙ୍କାରେ କାଟିଦେବି ସେମାନଙ୍କର ଚୁଟି, ଆଉ ସେଇ ପଇସାରେ ଟିକେ ମାର୍କେଟ ଫାର୍କେଟ ଯାଇକି ଚାଉମିନ ଫାଉମିନ ଯାହା ହେଲେ ବି ଖାଇବି। ଆଉ ଓକେ ସାଙ୍ଗମାନେ, ଚାଲ ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଆରମ୍ଭ କରୁଛି। ଆଉ ଆଜି ଆକ୍ଚୁଆଲି ମୁଁ ଏଇ ଭିଡ଼ିଓରେ ମୁଁ ଏଇ ଛୁଆମାନଙ୍କୁ ମାନେ ଏମିତି ଅଛନ୍ତି, ଫାଷ୍ଟ ଏମିତି ଅଛନ୍ତି, ଦେଖନ୍ତୁ ଏଇଭଳିଆ ହେଲେ ମୁଁ ଏମାନଙ୍କର ଚୁଟି କାଟିକି ପୁରା ହିରୋ କରିଦେବି, ହିରୋ। ଏଇଟା ହେଉଛି ଆମ ହିରୋ। ହାଇ କରିଦେ।
ହାଇ।
ଜୋର କହ।
ହାଇ।
ହଁ, ସିଂହ ଏମିତି ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଦେଖାଯାଉଛି। ହେଲେ ମୁଁ ଏଟାକୁ ପୁରା ହିରୋ ଷ୍ଟାଇଲ୍ କରି କାଟିବି। ଆଉ ଏମାନେ ଆମ ଗାଁ ପିଲା ଟଇଁ ହାଇ କର। ଓକେ ସାଙ୍ଗମାନେ, ଏବେ ମୁଁ କାଟିବା ଆରମ୍ଭ କରିବି, ମାନେ ବେକ ନୁହଁ, ଚୁଟି କାଟିବା ଆରମ୍ଭ କରିବି। ଆବେ ଜିରୋ ରନିଂ କରିବି। ହଁ, ଧୀରେ ଧୀରେ ଘୁର ଘୁର। ହଁ, ଇଆଡ଼େ ଘୁର, ଇଏ ହାଇଆଡ଼େ ଘୁର। ଆଉ ତାର ଏବେ କାଟିବା ଚୁଟିଟା। ଏତେ ଖାସ ନାହିଁ ଦେଖାଯିବ।
ଛାଡ଼ ଚୁଟି ଲଟକେଇ।
ଆଜକାର ପିଲାର।
ଆଉ ଇଆଡ଼େ ମୋଡ଼।
ଦେ ଭାଉଜ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଭଳିଆ କାଟିଛି ତାକୁ ଚୁଟି। ଟଏଁ ଟଏଁ, ଏପଟେ ନା, ଏପଟେ ଏପଟେ। ହଁ, ତତେ କେମିତି କାଟିବି କହ?
ଗୁଲ କରି।
ମାନେ ଗୁଲ କରି ତ? ଆଉ ଉପର କେମିତି କାଟିବି?
କମ୍।
କମ୍। ହଁ, ସ୍କୁଲ ଛୁଆ ରକମ ନା ହିରୋ ଛୁଆ ରକମ?
ହିରୋ ଛୁଆ ଏମିତି।
ହଉ, ତ ତାକୁ ହିରୋ ଛୁଆ ଭଳିଆ କାଟିବି ଆଉ।
ତାର ଘଡ଼ି ଦେଖ ନେବେ ନମ୍ବର, ତୁଇ ତାର ସାଙ୍ଗରେ କି ସମ୍ପର୍କ?
ମକା କହୁছে ନା ଘରେ।
ମା ତାହେଲେ ଦେ ଜଣା ବି।
ହଁ, ଘୁର ଇଆଡ଼େ। ହଁ, ହିରୋ ଟକା ବନେଇ ଦେଇଛି ତାକୁ। ସିଂହ ଇଆଡ଼େ ଘୁର, ପୁରା ଘୁର, ପୁରା। ଟେଣେ। ୟେସ୍। ଆଉ ତୁଇ ଇଏ କର, ଇଏ ଏମିତି କର। ହଁ, ଇଆଡ଼େ ଘୁର। ଏତେ ପୁରା ଖତରା ନି ଦେଖାଯାଉଛି ଯିବେ, ଏତେ ହିରୋ ନି ଦେଖାଯାଉଛି ଯେ। ହସ୍ ଟିକେ ଭଲସେ ହିରୋ କମ। ଇଏ ଏମିତି କର ହାତ ଗା। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୁଁ ଏମାନଙ୍କୁ କେମିତି କାଟିଛି ତାହା ମଧ୍ୟ, ମାନେ କାଟିଛି ଖାତା ଖାତ, ମାନେ ବେକ ନୁହଁ, ଚୁଟି କେମିତି କାଟିଛି ତାହା ବି କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ ମୋତେ। ଆଉ ମୁଁ ଠିକ୍ କାଟି ପାରୁଛି କି ନାହିଁ ପିଲାମାନଙ୍କୁ, ମାନେ ଚୁଟି, ମାନେ ପିଲାମାନଙ୍କର ଚୁଟି ଠିକ୍ସେ କାଟି ପାରୁଛି କି ନାହିଁ ତାହା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବର୍ତ୍ତମାନ ଆମେ କେନାଲକୁ ଗାଧୋଇବାକୁ ଯିବୁ।
ତା ବି ଆମେ ସୁଟ୍ କରିକି ଦେଖିବୁ।
ହଁ, ତାହା ବି ଆମେ ସୁଟ୍ କରିକି ଦେଖିବୁ। କେମିତି ଲାଗୁଛି ଚୁଟି କାଟିଛି? ହଁ।
ଭଲ ଲାଗୁଛି।
ମୁଁ ଠିକ୍ କାଟିଛି ତ?
ହଁ।
ହଁ, ତୋତେ କେମିତି ଲାଗୁଛି?
ଠିକ୍ ନାହିଁ।
କି ନାଇଁ କହ, ପୁରା ଠିକ୍ ସେ କହ, ଠିକ୍ ସେ।
ଠିକ୍ ନାହିଁ।
କିଟା ଠିକ୍ ନି? ମାନେ ମାନେ
ବଢିଆ କାଟି ଦେଇଛନ୍ତି।
ବଢ଼ିଆ କାଟି ଦେଇଛ।
ଇଆଡ଼େ ଯେମିତି କଥା ହଉଛେ ସେମିତି ନି କହ, କେମିତି ଲାଗୁଛି ତୋକେ?
ମତେ ଭଲ ଲାଗୁଛି।
ଠିକ୍ ନାହିଁ କାଟି ଦେଇଛ।
କିରା କିରା?
ଭଲ ଲାଗୁଛି।
ଭଲସେ କହ, ଭଲସେ।
ଭଲ ଲାଗୁଛି ମକେ।
କିଟା ଭଲ ଲାଗୁଛି?
ଚୁଟି କାଟିଦେଲ।
ହଁ, ଆଉ ତୋକେ?
ମତେ ବଢିଆ ଲାଗୁଛି।
ତୋର ନାମଟା କି?
ସନ୍ତୋଷ।
ଗାଁରେ କି ଡାକନ୍?
ସେଟା ଆଉ ଦିନେ ଭିଡ଼ିଓ ବନେଇବ, ସେଟା ଆଉ ଦିନେ ଭିଡ଼ିଓ ବନେଇବ। ଏଟା ହେଉଛି ଆମର ବିଶାଲ ଭାଇ।
ମତେ ବହୁତ ଭାରି ଭଲ ଲାଗୁଛି। ମୁଁ ଗୋଟେ ଛାତ୍ର।
ଓକେ ସାଙ୍ଗମାନେ, ଚାଲ ବର୍ତ୍ତମାନ ଆମେ କେନାଲକୁ ଗାଧୋଇବାକୁ ଯିବୁ। ଆଉ ଏମାନେ ସମସ୍ତେ ନିଜ ନିଜ ଡ୍ରେସ୍ ଗୁଡ଼ା ଆଣିଛନ୍ତି, ଡ୍ରେସ୍ ଆଉ ସାବୁନ କାଇଁ,
ସାମ୍ପୁ ବି ସବୁ ଅଣା ହେଇଛି।
ସାବୁନ ସାମ୍ପୁ ସବୁ ଅଛି।
ସାମ୍ପୁ ସାବୁନ ସବୁ ଆଣିଛନ୍ତି। ରମ୍ୟ ତୋର ଯେ
ଦୁଇଟା ହାତ ଏମିତି ହିଲେଇ ଦେଲେ ତାର ପୁରା ସିଷ୍ଟମ ଚେଞ୍ଜ ହେଇଯାଏ।
ପ୍ରେମ ରମ୍ୟ।
ସିଂହ କହ,
ସିଂହ କହ,
ତୋର କଥା କା ନାଇଁ ଶୁଣା ଯାଉଛି ଯେ ଟିକେ।
ଜୋର ସେ କହ, ଜୋର ସେ କହ ସିଂହ।
ସିଂହ। ସିଂହ।
ତୁଇ ତେଙ୍ଗେ ତେଙ୍ଗେର ତାର ଭାଇ ରକମ ଦେଖାଯାଉଛୁ।
ଦୁଇଟା ହାତ କେମିତି ଏମିତି ହିଲେଇ ଦେ।
କାଇଁ ତେଙ୍ଗେ ତେଙ୍ଗେ କରନା,
ମାନା କର ଯାକେ ତେଙ୍ଗେ
କର କର କର।
କର ନା କର।
କର କର।
ତୋର ଚପଲ ହାଇଟ୍ ଛାଡ଼ିଲେ ନା ଲେଲା ଶଳା।
ତ ସାଙ୍ଗମାନେ ଦେଖନ୍ତୁ ଆମର କେନାଲ, ଆମେ ସେଇଠି ଯେଉଁଠି ପାଣି ଓହ୍ଲାଉଛି ଆମେ ସେଇଠି ଗାଧୋଇବାକୁ ଯାଉଛୁ।
ତ ଆସ ଆମେ
ବି ଠିକ୍ ସେ ଦେଖାଯାଉନି। ଆଉ ୟାର ଟିକେ ଏମିତି ସିମ୍ପଲ୍, ତା ବାପା ଯେମିତି କହିଲା ସେମିତି ଟିକେ କାଟିଦେଲେ ଏଇ ଛୁଆକୁ। ଆଉ ଏଇଟା ଆମର ସନ୍ତୋଷ ସିଂହ
ବ୍ୟାଗ ବ୍ୟାଗ
ହଁ, ଏଇଟା ଠିକ୍ ଅଛି, ଠିକ୍ ଠାକ୍। ବର୍ତ୍ତମାନ ଆମେ ଗାଧୋଇବାକୁ ଆସିଛୁ ନା, ତ ଗାଧେଇବୁ କେନାଲରେ, କେମିତି ଡେଇଁ ଡେଇଁ ଗାଧେଇବୁ ତାହା ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣମାନେ ତ ବାଥରୁମ୍ରେ ଗାଧନ୍ତି, କେନାଲରେ ଗାଧୋଇବାର ଯେଉଁ ମଜା ସେଟା ବାଥରୁମ୍ରେ ଗାଧୋଇବା ମାନେ ସେତିକି ମଜା ଲାଗେନି, ହଁ କି ନାହିଁ?
ହଁ,
ହଁ ପରା, ମଜା ଲାଗିବ ଠିକ।
ଆଉ ମାନେ କେନାଲରେ ଯେଉଁ କେନାଲରେ, ପୋଖରୀରେ, ନଦୀରେ ମାନେ ଯେଉଁ ଡେଇଁ ଡେଇଁ ଗାଧନ୍ତି ସେ ତାର ମଜା ଟିକେ ସବୁଠୁ ଅଲଗା,
ପୁରା ବିନ୍ଦାସ
ବିନ୍ଦାସ।
ପୁରା ବିନ୍ଦାସ, ମାନେ ପୁରା
ଗାଧେଇବାକୁ ମଜା ଆସେ।
ଘରରେ ବାଲ୍ଟିରେ ଗାଧୋଇବା ପାଇଁ ଭଲ ଲାଗେନି।
ଖାତରା ଲାଗେ। ଘରେ କ'ଣ ଅଳସୁଆ ଭଳିଆ ବାଲ୍ଟିରେ ଢାଳି ହେଉଥିବୁ, ବାଥରୁମ୍ରେ ପାଣି ଏତେ ଖାସ ଲାଗେନି।
ଏଠାରେ ସାବୁନ ମାଖିକି ଏମିତି ଡୁବି ଦବ, ବାସ୍ ହେଇଗଲା।
ହଁ, ଏଠି ସାବୁନ ମାଖିବୁ ଖାଲି ଡେଇଁବୁ, ୟା କାପଚୁ କେବୁଚୁ ମାଛ ଭଳିଆ କାପଚୁ। ତ ଓକେ ସାଙ୍ଗମାନେ, ଚାଲ ଆପଣମାନଙ୍କୁ ଏବେ ଦେଖେଇବୁ ଆମେ କେମିତି ଗାଧିବୁ। ପାଣି ବହୁତ ଜୋରସେ ଆସୁଛି, ହେଇପାରେ ଭାସି ବି ଯାଇପାରୁ, ହେଲେ ବି ଚେଷ୍ଟା କରୁ। ଏଇଠି ତ ଆମେ ଏଇଠି ଗାଧିବା। ଏବେ ବହୁତ ଭୟାନକ ଦେଖାଯାଉଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଭାଇ ଏବେ ଓହ୍ଲାଉଛନ୍ତି। ଓହ୍ଲା, କି ହେଲା, ଓହ୍ଲେଇ ନାଇଁ ପାରୁଛ ନା କି? ଡାଇରେକ୍ଟ ଡେଙ୍ଗି ଦେ, ଡାଇରେକ୍ଟ ଡାଇରେକ୍ଟ। ନାଇଁ, ସେଇଟା ଦିଅ ତାକେ, ସେଇଟା ଦିଅ।
ମରୁ ମରୁ ବଞ୍ଚିଗଲି, ଥକିଗଲି ସାଙ୍ଗମାନେ, ମରୁ ମରୁ ବଞ୍ଚିଗଲି, ମରୁ ମରୁ ବଞ୍ଚିଗଲି ସାଙ୍ଗମାନେ। ବହୁତ ମଜା ଲାଗୁଛି ସାଙ୍ଗମାନେ। ତ ସାଙ୍ଗମାନେ ବହୁତ ମଜା ଲାଗୁଛି ଆମକୁ ଗାଧୋଇବା ପାଇଁ, ବହୁତ ମଜା ଲାଗୁଛି, ବହୁତ ମଜା। ଦେଖନ୍ତୁ ଆପଣ କେମିତି ଗାଧଉଛନ୍ତି, ମୁଁ ବି ଏବେ ଗାଧେଇବି ଆଉ ଡାଇରେକ୍ଟ ଗାଧୋଇ ସାରିକି ଭିଡ଼ିଓ କରିବି। ଦେଖନ୍ତୁ କେମିତି ଗାଧଉଛନ୍ତି, ଦେଖନ୍ତୁ ସାଙ୍ଗମାନେ କେମିତି ଗାଧଉଛନ୍ତି। ତ ଏବେ ମୁଁ ବି ଗାଧେଇବି ଆଉ ତାପରେ ଯାଇ ଦେଖାହେବା, ଗାଧୋଇ ସାରିକି ଦେଖାହେବା। ଓକେ ତ ସାଙ୍ଗମାନେ ଆପଣମାନେ ନୀତି କେମିତି ଗାଧେଇଛନ୍ତି, କେବେ ଏମିତି ଗାଧେଇଛନ୍ତି ଆପଣମାନେ? ତ
ଆମେ ମାନେ କେମିତି ସାରିକି ଆସିକି ଗାଧେଇ ରେଡେ ଆସିବେ ନା ହାଇଟା ଥିଲା ଯା। ଆଣ ସଙ୍ଗେ ଚପଲ ଆଣ, ଚପଲ ଆଣ।
ଇଏ ଯିବା ଲଦବ ନା ତମେ ଡେଙ୍ଗିବା।
ର ଟିକେ ବଡି ଦେଖିଲେ ହବ ଯାଇ।
ମୋର ତ ଦେଖି ସାରି ଦେଇଛନ୍ ମୋର।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସମସ୍ତେ ଗାଧେଇ ସାରିଛୁ, ହଁ କି ନାହିଁ?
ହଁ।
ହଁ।
ଗାଧେଇ ସାରିଛୁ ଆଉ ବହୁତ ମଜାମସ୍ତି କଲୁ। ତାପରେ ସେଇଠି ତଳେ ଗାଧେଇ ସାରିକି ଆମେ ଉପରକୁ ଉଠିଲୁ, ତାପରେ ସାବୁନ ମାଖିଲୁ, ଭଲସେ ଗାଧେଇଲୁ। ଆଉ ସେଟା ନଣ୍ଡୁ ପୁଣ୍ଡୁ ଛୁଆ ଦେଖାଯାଉନି ଭଲସେ। ହଁ, ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ସବୁବେଳେ ବାରମ୍ବାର ମୁଁ କହୁଛି, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ତାହା କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ମୁଁ ଜାଣିବି ମୋର କେଉଁଠି ଭୁଲ ରହୁଛି, ସେଇ ହିସାବରେ ମୁଁ ଭିଡ଼ିଓଟାକୁ ଭଲସେ ବନେଇବାକୁ ଚେଷ୍ଟା କରିବି।
ସବୁ।
ଓକେ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ରହୁଛି।